ନମସ୍କାର, ମୁଁ ଶିଶିର କୁମାର ସିଂ। ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ପ୍ରିୟ ଚ୍ୟାନେଲ୍ ବା ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ଶିଶିର ସ୍ମାର୍ଟ ଟପିକ୍ସକୁ। ଭଲ ଛତୁ ମଞ୍ଜି ଚିହ୍ନିବା କିପରି? ଛତୁ ମଞ୍ଜି ତିଆରି ଗୋଟେ ଲମ୍ବା ପ୍ରକ୍ରିୟା। ମଞ୍ଜି କିପରି ତିଆରି କରାଯାଏ, ତା'ର ବିସ୍ତୃତ ପ୍ରଣାଳୀ ମୁଁ ପରବର୍ତ୍ତୀ ଭିଡ଼ିଓରେ ଦେବି। ଆପଣମାନେ ଏହି ପ୍ରଣାଳୀକୁ ଅଧ୍ୟୟନ କରିକି ଛତୁ ମଞ୍ଜି ବା ବିହନ ତିଆରି କରିପାରିବେ। ତେବେ ବର୍ତ୍ତମାନ ଆମେ ଚାଷ ଉପଯୋଗୀ ଛତୁ ମଞ୍ଜିକୁ କିପରି ଚିହ୍ନିବା, ତାକୁ ଦେଖିବା। ମୁଁ ଆପଣଙ୍କୁ 13ଟି ପଏଣ୍ଟ କହିବି, ଯେଉଁ 13ଟି ପଏଣ୍ଟରେ ଆପଣମାନେ ସମ୍ପୂର୍ଣ୍ଣ ଚିହ୍ନି ପାରିବେ ଯେ ଭଲ ଛତୁ ମଞ୍ଜି କେଉଁଟା ଆଉ କେଉଁ ମଞ୍ଜିକୁ ବ୍ୟବହାର କଲେ ଆପଣ ବେଡ଼୍ରେ ଭଲ ଅମଳ ପାଇପାରିବେ। 1 ନମ୍ବର, ବୋତଲ ସାରା ପୁରା ଫିମ୍ପି ମାଡ଼ି ଯାଇଥିବ। ଦ୍ୱିତୀୟ ନମ୍ବର, ଫିମ୍ପି ପୁରା ଧଳା ହୋଇଥିବ। ତୃତୀୟ ପଏଣ୍ଟ, ଠାଏ ଠାଏ ଈଷତ ନାଲି ପଡ଼ିଥିବ, ତାହା ଭଲ ଏବଂ ଚାଷ ଉପଯୋଗୀ ମଧ୍ୟ। 4 ନମ୍ବର, ଯଦି ବୋତଲ ସାରା ପୁରା ଫିମ୍ପି ନାଲି ପଡ଼ିଥିବ, ତାହେଲେ ତାକୁ ବ୍ୟବହାର କରିବା କଥା ନୁହେଁ। ପଞ୍ଚମ ପଏଣ୍ଟ, ବେଳେବେଳେ ବୋତଲରେ ସବୁଜ ରଙ୍ଗର ଫିମ୍ପି ଦେଖାଯାଇଥାଏ। ତେବେ ସେହି ସବୁଜ ରଙ୍ଗର ଫିମ୍ପିକୁ କାଢ଼ିଦେବେ ଏବଂ ତାକୁ ଆଉ ବ୍ୟବହାର କରିବେ ନାହିଁ। ସେହି ବୋତଲର ମଞ୍ଜିକୁ ବ୍ୟବହାର କଲେ ଅମଳ ମଧ୍ୟ ଆସିନଥାଏ ଏବଂ ତାହା ଅନ୍ୟ ବେଡ଼କୁ ମଧ୍ୟ ଖରାପ କରିଦେଇଥାଏ। ପଏଣ୍ଟ ନମ୍ବର 6, ବେଳେବେଳେ ବୋତଲରେ କଳା କଳା ଫିମ୍ପି ମାଡ଼ି ଯାଇଥାଏ। ସେହି କଳା ଅଂଶକୁ କାଢ଼ିଦେବେ ଏବଂ ବାକି ଅଂଶକୁ ବ୍ୟବହାର କରିପାରିବେ, ହେଲେ ଅମଳରେ ପ୍ରଭାବ ପଡ଼ିଥାଏ। 7 ନମ୍ବର, ବୋତଲ ଭାଙ୍ଗିଲେ ଯଦି ଦୁର୍ଗନ୍ଧ ଆସୁଥିବ, ତାହେଲେ ସେ ମଞ୍ଜିକୁ ଆଦୌ ବ୍ୟବହାର କରିବା କଥା ନୁହେଁ। 8 ନମ୍ବର, ବୋତଲ ଭାଙ୍ଗିଲେ ଯଦି ତଳ ଅଂଶ କାଦୁଆ କାଦୁଆ ହୋଇଯାଇଥିବ, ତାହେଲେ ସେ ମଞ୍ଜିକୁ ବ୍ୟବହାର କରିବେ ନାହିଁ। 9 ନମ୍ବର, ମଞ୍ଜିଟି ଧଳା ଫିମ୍ପି ମାଡ଼ିଥିବ ଏବଂ ଟାଣ ଥିବା ନିହାତି ଦରକାର। ସେଥିପାଇଁ ବୋତଲ ମୁହଁରୁ ତୁଳାକୁ ଖୋଲିକି ଦେଖିବେ, ଫିମ୍ପିଟି ଉପରକୁ ଧଳା ଦେଖାଯାଉଥିବ ଏବଂ ଶୁଖିଲା ଦେଖାଯାଉଥିବ, ତେବେ ସେ ମଞ୍ଜି ବ୍ୟବହାର ଉପଯୋଗୀ। 10 ନମ୍ବର, ବ୍ୟବସାୟିକ ମଞ୍ଜି ତିଆରି ହେବାର 8-9 ଦିନରେ ଫିମ୍ପି ହୋଇଥାଏ ଏବଂ ସମ୍ପୂର୍ଣ୍ଣ ମାଡ଼ି ଯାଇଥାଏ। ଥରେ ବୃଦ୍ଧି ହେବା ପ୍ରକ୍ରିୟା ପୂରା ହୋଇଗଲେ ମଞ୍ଜିଟିକୁ 7-8 ଦିନ ଭିତରେ ବ୍ୟବହାର କରିବା ଆବଶ୍ୟକ। ଯଦି 8 ଦିନ ପରେ ବ୍ୟବହାର କରୁଛନ୍ତି, ତାହେଲେ ଅମଳରେ ପ୍ରଭାବ ପଡ଼ିଥାଏ, ମାନେ ଅମଳ ପ୍ରାୟତଃ କମିଥାଏ। 11 ନମ୍ବର, ସବୁବେଳେ ଭଲ ଲାବୋରେଟୋରୀରୁ ମଞ୍ଜି କିଣି ବ୍ୟବହାର କରିବା ଆବଶ୍ୟକ। 12 ନମ୍ବର, ବଜାରରୁ ମଞ୍ଜି କିଣିଲେ କେଉଁ ଉତ୍ପାଦନର ମଞ୍ଜି ଜାଣିବା କଷ୍ଟକର ହୋଇଥାଏ ଏବଂ ଖର୍ଚ୍ଚ ସତ୍ତ୍ୱେ ଅମଳ ଆଶାନୁରୂପ ମଧ୍ୟ ଆସିନଥାଏ। ମଞ୍ଜି କିଣିବା ପୂର୍ବରୁ ପ୍ରଥମେ ଭଲ ଲାବୋରେଟୋରୀ ବାଛନ୍ତୁ, ଦେଖନ୍ତୁ ଏବଂ ପରେ ମଞ୍ଜି କିଣନ୍ତୁ। କାରଣ ଯଦି ଆପଣ ସଠିକ୍ ନିୟମ ଏବଂ ପ୍ରଣାଳୀରେ ଚାଷ କରୁଛନ୍ତି, ତେବେ ଭଲ ମଞ୍ଜି ଚୟନ କରିବା ନିହାତି ଦରକାର। ମୁଁ ଶିଶିର କୁମାର ସିଂ। ଆଶା କରୁଛି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ ଆଉ କିଛି ନୂଆ ଶିଖିବାକୁ ମିଳିଥିବ, ଯେଉଁଟାକି ଶିଶିର ସ୍ମାର୍ଟ ଟପିକ୍ର ମୂଳ ଉଦ୍ଦେଶ୍ୟ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ହଁ, କମେଣ୍ଟ ବକ୍ସକୁ ଯାଇ ଆପଣମାନଙ୍କର ମୂଲ୍ୟବାନ କମେଣ୍ଟ ଦେବାକୁ ଭୁଲନ୍ତୁନି, କାରଣ ଆପଣମାନଙ୍କର ଉତ୍ସାହ ମୋର ପ୍ରେରଣାର ଉତ୍ସ। ଧନ୍ୟବାଦ। ଜୟ ଜଗନ୍ନାଥ।